ଆଜି ପରବର୍ତ୍ତୀ ଖବରକୁ। ଦେଶରେ ଏବେ କୃଷି ଋଣ ଛାଡ଼ ରେସ୍। ବିଭିନ୍ନ ରାଜ୍ୟ ସରକାର ଏନେଇ ଘୋଷଣା କରିଥିବା ବେଳେ ଓଡ଼ିଶା କିନ୍ତୁ ରେସ୍ରେ ନଥିବା କହିଛନ୍ତି ରାଜ୍ୟ ସରକାର। ତେବେ କୃଷି ଋଣ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। ସେପଟେ କୃଷି ଋଣ ଛାଡ଼ ଉପରେ ଜୋର ଦେଉଛନ୍ତି ବିରୋଧୀ। ଋଣ ଛାଡ଼ ହେଲେ କୃଷକ ଅଣ୍ଟା ସମ୍ଭାଳି ପାରିବେ ବୋଲି କୁହାଯାଉଛି।
କୃଷି ଋଣ ଛାଡ଼ ପାଇଁ ରେସ୍। 2019 ନିର୍ବାଚନ ପୂର୍ବରୁ କୃଷକଙ୍କ ସମର୍ଥନ ଜୁଟାଇବାକୁ ବିଭିନ୍ନ ରାଜ୍ୟ ସରକାର ଋଣ ଛାଡ଼ ପାଇଁ ଚଳାଇଛନ୍ତି ପ୍ରତିଯୋଗିତା। ପୂର୍ବରୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ପରେ ଏବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଆସାମ ସରକାର କୃଷି ଋଣ ଛାଡ଼ କରିଛନ୍ତି। ହେଲେ କୃଷକଙ୍କୁ ଋଣ ଛାଡ଼ ରେସ୍ରେ ନାହିଁ ଓଡ଼ିଶା। ତେବେ କୃଷକଙ୍କ ସମସ୍ୟା ସମ୍ପର୍କରେ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ଅର୍ଥମନ୍ତ୍ରୀ। କିନ୍ତୁ ଚାଷୀଙ୍କ ଉପରୁ ଋଣ ବୋଝ ହାଲକା କରିବା ତଥା ଆର୍ଥିକ ସଂସ୍କାର ପାଇଁ ଏକ କେନ୍ଦ୍ରୀୟ ନୀତି ହେବା ଦରକାର ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ।
ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ବି କୃଷି ଋଣ ଛାଡ଼ ସପକ୍ଷରେ ନାହାନ୍ତି। ସେମାନଙ୍କ ମତରେ କୃଷି ଋଣ ଛାଡ଼ ହେଲେ ସବୁ ଚାଷୀ ଉପକୃତ ହେବେ ନାହିଁ। ହେଲେ ଆମ ରାଜ୍ୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଋଣ ଛାଡ଼ କରିବା ଦାବିରେ ଅଟଳ ରହିଛନ୍ତି। କଂଗ୍ରେସ କହିଛି ଋଣ ବୋଝ ଯୋଗୁଁ ଚାପରେ ରହିଛନ୍ତି ଚାଷୀ, ତେଣୁ ଋଣ ଛାଡ଼ କଲେ ସେମାନେ ଚାପମୁକ୍ତ ହେବା ସହ ସଳଖି ହୋଇ ଠିଆ ହୋଇପାରିବେ। ସେପଟେ ବିଜେପି କହିଛି ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବାରୁ ଋଣ ଛାଡ଼ ଏକମାତ୍ର ବିକଳ୍ପ।
ଚାଷୀ ସବୁଠାରୁ ଚାପରେ ଅଛି ଋଣକୁ ନେଇକି, କାରଣ ଯାହାଠାରୁ ଋଣ ଆଣିଛନ୍ତି ସେମାନେ ତାଙ୍କ ଉପରେ ବୋଝ ହୋଇକି ପଡ଼ିଛନ୍ତି। ଅନ୍ତତଃ ପକ୍ଷେ ଏ ବୋଝରୁ ମୁକୁଳିଲେ ପୁଣି ଥରେ ଚାଷ ହେବ। ଏଇଟାକୁ ନୀତି ଆୟୋଗ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ବୁଝିବାର ଆବଶ୍ୟକତା ଅଛି।
ରାଜ୍ୟରେ ଥିବା ସରକାର କୃଷକଟିକୁ ରୋଜଗାରକ୍ଷମ କରାଇବାରେ ବିଫଳ ହେଇଛି। ତେଣୁ ଓଡ଼ିଶାର ଋଣ ହେଉଛି, ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
50,000 ଟଙ୍କା ପର୍ଯ୍ୟନ୍ତ ଯଦି କୃଷି ଋଣ ଛାଡ଼ ହୁଏ ତେବେ 50 ଲକ୍ଷ ଚାଷୀ ଲାଭବାନ ହେବେ। ତେବେ ଋଣ ଛାଡ଼ ହେଲେ ରାଜ୍ୟ ରାଜକୋଷ ଉପରେ 26,000 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଆଦିତ୍ୟ ବାରିଙ୍କ ସହ ଥବୀର ସାମଲ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।